ବନ୍ଧୁରେ କାହିଁ ଗଲେ ଶ୍ୟାମ ଘନ ଏ ଘନ କାଳରେ। ଆର୍ଥିକ, ସାମାଜିକ ଆଉ ଆଧ୍ୟାତ୍ମିକ କୁ ଯେ ଉନ୍ନତି କରେ ବା ପରିବର୍ତ୍ତନ କରେ, ସେ ହେଉଛି ଶିକ୍ଷା, ଏଜୁକେସନ୍।
ନମସ୍କାର, ମୁଁ ଅସିତ ଆଉ ଆପଣ ଦେଖୁଛନ୍ତି ଦିନଲିପି ଲାଇଭ୍ର ଏ ସ୍ୱତନ୍ତ୍ର ଟକ୍ ଶୋ। ଦର୍ଶକ ବନ୍ଧୁ, ଗୀତ ଆମ ସମସ୍ତଙ୍କ ପାଇଁ ନିହାତି ଆବଶ୍ୟକ। ଆମେ ଯେତେବେଳେ ଯେତେ ବି ଟେନସନ୍ରେ ଥାଉ ନା କାହିଁକି, ପଦେ ଗୀତ ଶୁଣିଦେଲେ ବା ବୋଲିଦେଲେ ବା କବିତା ଟିକେ ଲେଖିଦେଲେ ଆମ ମନ ହାଲକା ହେଇଯାଏ। ଘର ତାଙ୍କର କେନ୍ଦ୍ରାପଡ଼ା, କିନ୍ତୁ ଢେଙ୍କାନାଳ ଜିଲ୍ଲାର ଅନେକ ବିଦ୍ୟାଳୟରେ ସେ ପ୍ରଧାନ ଶିକ୍ଷକ ହିସାବରେ କାର୍ଯ୍ୟ କରିଛନ୍ତି। ପେସା ତାଙ୍କର ପାଠ ପଢ଼ାଇବା, ଶିକ୍ଷକତା କରିବା, ଅର୍ଥାତ୍ ପିଲାମାନଙ୍କୁ ଶିକ୍ଷା ପ୍ରଦାନ କରିବା। ହେଲେ ନିଶା ତାଙ୍କର ଗୀତ ବୋଲିବା, ଗୀତ ଲେଖିବା ଏବଂ କବିତା ଲେଖିବା। ଆମ ସହିତ ଅଛନ୍ତି ରାଜକିଶୋର ଜେନା, ଯିଏକି ଗୀତ ଲେଖିବାରେ, କବିତା ପଢ଼ିବାରେ ବା କବିତା ଲେଖିବାରେ ରହିଛି ଅହେତୁକ ଦୁର୍ବଳତା। ଆମେ ସିଧାସଳଖ ତାଙ୍କ ସହିତ କଥା ହେବା, ତାଙ୍କର ଜୀବନର ଗାଡ଼ି କିଭଳି ଆରମ୍ଭ ହୋଇଥିଲା, ଏବେ କେମିତି ଚାଲିଛି, ସେ ବିଷୟରେ ପୁରା ଆଲୋଚନା କରିବା। ସାର୍, ଆପଣଙ୍କୁ ପ୍ରଥମେ ଦିନଲିପି ଲାଇଭକୁ ସ୍ୱାଗତ ଏବଂ ନମସ୍କାର। ସାର୍, ଆମେ ଯଦି ଦେଖିବା, ଆଜିକା ଦିନରେ ପିଲାମାନେ ଯେଉଁମାନେ ଆସୁଛନ୍ତି ଆଜିକା ଜେନେରେସନରେ, ସମସ୍ତେ ଆଉ ଲେଖାଲେଖି ପ୍ରତି ବେଶୀ ଆକୃଷ୍ଟ ହେଉନାହାନ୍ତି, କାହିଁକିନା ଡିଜିଟାଲ ଦୁନିଆରେ ସମସ୍ତେ ପ୍ରାୟତଃ ମୋବାଇଲ ଫୋନ୍, ଲ୍ୟାପଟପ୍ ଏସବୁ ଜିନିଷ ବ୍ୟବହାର କରୁଛନ୍ତି। ଆପଣ କ'ଣ କହିବେ, ଯେହେତୁ ଆପଣ କବିତା ଲେଖନ୍ତି?
ଗୋଟେ କଥା ହେଉଛି, କବିତା ଆମର ଅନ୍ତର କଥା କହିଥାଏ। ଆମେ ଯଦି କଥାରେ କହିବା ସେତେ ଆକର୍ଷଣୀୟ ହେବନି ବା କେହି ବି ସହଜରେ ଏତେ ଶୀଘ୍ର ଗ୍ରହଣ ଯେତିକି ଗ୍ରହଣ କରିବା କଥା କରିବେ, କିନ୍ତୁ ଯଦି ଗୋଟେ ଗୀତ କି କବିତା ମାଧ୍ୟମରେ କୁହାଯାଏ ଅଧିକ ଗ୍ରହଣୀୟ ହେବ। ଏ ଦୃଷ୍ଟିରୁ କବିତାକୁ ମୁଁ ସେଇଥିପାଇଁ ଭଲ ପାଇଲି ଏବଂ କବିତା ଲେଖା ଆରମ୍ଭ କରିଛି।
ସାର୍, ଆପଣଙ୍କର ପିଲାଦିନ କେମିତି କଟିଥିଲା? ଯଦି ଆମେ କହିବା, ସମସ୍ତଙ୍କ ପିଲାଦିନ ବଦମାସିରେ କଟେ, ଚପଳାମିରେ କଟେ, ଆପଣଙ୍କ ପିଲାଦିନ କେମିତି କଟିଥିଲା?
ପିଲାଦିନେ ତ ମୁଁ ସାହିତ୍ୟକୁ ଭଲ ପାଇଥିଲି, ହେଲେ ସାହିତ୍ୟକୁ ଏତେ ଭଲକରି ଜାଣିନଥିଲି। ସେଇଟା ତ ଖେଳକୁଦର ବୟସ, ଖେଳକୁଦର ସମୟ, ଖେଳ ବି ମୁଁ ଖେଳିଥିଲି। ଆଉ ଏମିତି ଏଇ ଷ୍ଟାଡ଼ିୟମ୍ ଯାକେ ଆସିଛି, କଟକ ଷ୍ଟାଡ଼ିୟମ୍ ଯାକେ ବି ଆସିଛି। ଫୁଟବଲ୍ ଖେଳ ମୋର ପ୍ରିୟ ଥିଲା ହାଇସ୍କୁଲ ଲାଇଫ୍ରେ। ଆଉ ସେତେବେଳେ ତ ଆମ ସମୟରେ କ୍ରିକେଟ୍ ଖେଳ ନଥିଲା, ଜଷ୍ଟ ଆମ ଓଡ଼ିଶାକୁ ଏଣ୍ଟ୍ରି କରୁଥିଲା। ଆଉ ଅନ୍ୟାନ୍ୟ ଖେଳ ସବୁ ଆମେ ଖେଳୁ, ଖେଳ ଏସବୁ ଥିଲା।
ସାର୍, ଯୋଉ ଲେଖିବା ଆଉ କବିତା ବୋଲିବା ବା ଗୀତ ଲେଖିବା, ଏ ଆଇଡ଼ିଆ ବା ଏ ରୁଚି ଆପଣଙ୍କୁ କେଉଁ ସମୟରେ ଆସିଥିଲା?
ମୋର ଗୀତ ବୋଲିବାର ଗୋଟେ ଯେ ଭାରି ମନ ହେଲା। ଏମିତି କ୍ଲାସ୍ ରୁମ୍ରେ ଆମର ଗୀତ କମ୍ପିଟିସନ୍ ହୁଏ, କୌଣସି ଫଙ୍କସନ୍ରେ ହୁଏ, ମୋର ଭାରି ଗୀତ ବୋଲିବାକୁ ଭାରି ମନ ହୁଏ। ଅନ୍ୟ ପିଲାମାନେ ବୋଲନ୍ତି, ମୁଁ ତାକୁ ଦେଖେ। କିନ୍ତୁ ଷଷ୍ଠ ଶ୍ରେଣୀରେ ମୁଁ ପ୍ରଥମ ଗୀତ ବୋଲିଥିଲି ଏ ଯେଉଁ କମ୍ପିଟିସନ୍ ଭିତରେ, ସମସ୍ତଙ୍କ ପିଲାଙ୍କ ଭିତରେ। ସେଠି ମୋର ସାହସ ଟିକେ ଆସିଥିଲା, ହଁ ମୁଁ ଗୋଟେ ଗୀତ ବୋଲିପାରିବି।
ସାର୍, ଆମେ ଯଦି ଆପଣ କିଛି ନଥାଏ ତାହେଲେ ଆମେ ଶୁଣିବା ପାଇଁ ଚାହିଁବା ଯେଉଁ ଗୀତଟି ଆପଣ ଷଷ୍ଠ ଶ୍ରେଣୀରେ ବୋଲିଥିଲେ, ଯଦି ମନେ ଥିବ, ଯେଉଁଟାକି ଆପଣଙ୍କୁ ଗୋଟେ ମନ ଭିତରେ ଉତ୍ସାହ ପ୍ରଦାନ କଲା କି ନାଇଁ ମୁଁ ଗୀତ ଲେଖିବି ବା ଗୀତ ବୋଲିବା, କବିତା ଲେଖିବି।
ବନ୍ଧୁରେ କାହିଁ ଗଲେ ଶ୍ୟାମ ଘନ ଏ ଘନ କାଳରେ, ଝୁରେ ରାଧା ବିରହିଣୀ ଏକାକେ ଆକୁଳେ, ଏକାକେ ଆକୁଳେ, ବନ୍ଧୁରେ ଏ କାହିଁ ଗଲେ ଶ୍ୟାମ ଘନ ଏକାକି। ମନେ ପଡ଼ୁନି ଠିକରେ।
ଆଚ୍ଛା, ବହୁତ ବହୁତ ବଢ଼ିଆ। ନିହାତି ଆପଣଙ୍କ କାହିଁକିନା ବୟସ ବହୁତ ଆପଣଙ୍କୁ ହେଲାଣି, ତାପରେ ବି ଆପଣଙ୍କର ଯୋଉ ଗୀତ ବୋଲିବା। ହଁ, ତ ସାର୍, ଆମେ ଯଦି ଚାହିଁବା ଯେ ଆପଣ କବିତା ବି ଲେଖନ୍ତି, ଆପଣ ଗୀତ ବି ବୋଲନ୍ତି, ଗୀତ ବି ଲେଖନ୍ତି, କିନ୍ତୁ ଗୋଟେ କବିତା ଲେଖୁଥିବା ପିଲା, ଗୋଟେ ଗୀତ ବୋଲୁଥିବା ପିଲା ହଠାତ୍ ଶିକ୍ଷକତାକୁ ଗୋଟେ ପେସା ହିସାବରେ ଗ୍ରହଣ କରିବା, ଏହା କେମିତି ଆପଣଙ୍କ ଲାଇଫରେ ଏ ଟ୍ରାନ୍ସପରେନ୍ସି କେମିତି ହେଲା?
ମୁଁ ବହୁତ ପତ୍ରପତ୍ରିକା ପଢ଼େ, ଯେହେତୁ ସାହିତ୍ୟ ପ୍ରତି ମୋର ଗୋଟେ ଦୁର୍ବଳତା ରହିଛି, ରୁଚି ରହିଛି। ମୁଁ ପିଲାଦିନୁ ବହୁତ ପଢ଼ିବାକୁ ଭଲ ପାଏ ସେଇ କବିତା ଲେଖା, ଶିଶୁ ଦୁନିଆ, ଟିକି ଦୁନିଆ, ଜହ୍ନମାମୁଁ, ଏଇଭଳି ପତ୍ରପତ୍ରିକା ମୁଁ ବହୁତ ପଢ଼େ ସେ ସମୟର। ସେଇଠୁ ମୋର ଇନ୍ସପିରେସନ୍ ହେଲା ଯେ ମୁଁ କେମିତି ଲେଖନ୍ତି, ମୁଁ କେମିତି ମୋର ଲେଖା ଟିକେ ପତ୍ରପତ୍ରିକା ବାହାରନ୍ତା। ଏମିତି ଭାବିଲା ଭିତରେ ଆମ ବିଦ୍ୟାଳୟରେ ଆମର ଯେଉଁ ବାର୍ଷିକ ମୁଖପତ୍ର ଗୋଟେ ବାହାରେ ଆପଣଙ୍କର ମାଗାଜିନ୍, ସେ ମାଗାଜିନ୍ରେ ମୁଁ ପ୍ରଥମ ଲେଖା ଦେଇଥିଲି। ଆଉ ସେଇଟା ମନ ନାହିଁ, ବାହାରିଥିଲା ଆଜି ତ ଦୀର୍ଘ 82-81 ମସିହା ତଳର କଥା, ହାଇସ୍କୁଲ ଲାଇଫ୍ର।
ନାଇଁ ସାର୍, ଠିକ୍ ତ ଅଛି, ବଟ୍ ଆପଣ ଏ ଯେଉଁ ଶିକ୍ଷକତାକୁ କେମିତି ନିଜ ପ୍ରଫେସନରେ ଆଡ଼୍ କଲେ, ଅର୍ଥାତ୍ ଗୋଟେ ପ୍ରଫେସନାଲ ଟିଚର କେମିତି ହେଲେ, ସେ ବିଷୟରେ ଆମେ ଟିକେ ଜାଣିବା ପାଇଁ ଚାହିଁବା।
ପ୍ରଫେସନାଲ୍ ଟିଚର୍ ହିସାବରେ ମୁଁ ତ ହାଇସ୍କୁଲରୁ ଧରିକିନି ଆପଣଙ୍କର NGO ସଂସ୍ଥାରୁ ବି ଚାକିରି କରିଥିଲି। ଆଉ ଆପଣଙ୍କର ତାପରେ ମୋର ଅପର ପ୍ରାଇମେରୀରେ ଆପଣଙ୍କର ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଶିକ୍ଷା ଜିଲ୍ଲାରେ, ନା ଭୁଲ କହିଲି, ମୁଁ ପ୍ରଥମେ ମୋର ପାଲଲହଡ଼ାରେ ହେଇଥିଲା, ଅନୁଗୁଳ ଜିଲ୍ଲାରେ। ଅନୁଗୁଳ ଜିଲ୍ଲାର ଗୋଟେ ଘଞ୍ଚ ବଣ ଜଙ୍ଗଲର ଅଞ୍ଚଳରେ ମୁଁ ଶିକ୍ଷକତା ଭାବରେ ପ୍ରଥମେ ସୁଯୋଗ ପାଇଥିଲି। ସେଠି ସାହିତ୍ୟର ବିକାଶ ମୋର ହେଇପାରିନଥିଲା। 3 ବର୍ଷ 2.5 ବର୍ଷ ମୁଁ ସେଠି ଥିଲି। ବହୁତ ଯନ୍ତ୍ରଣାଦାୟକ ଥିଲା ସେ ସ୍ଥାନ। ଯାହା ହଉ, ପ୍ରଭୁଙ୍କ କୃପାରୁ ମୋର ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଶିକ୍ଷା ଜିଲ୍ଲାକୁ ମୁଁ ବଦଳି ହେଲି। ତାପରେ ମୋର ଏଇ ସାହିତ୍ୟ ଯେଉଁ ମନରେ ଥିଲା, ଯାହା ବି ସବୁ ସେଇଠୁ ବିକାଶ ଆସ୍ତେ ଆସ୍ତେ ହେଲା, ସୁଯୋଗ ପାଇଲି ଆଉ କରିଚାଲିଛି ଆଜି ପର୍ଯ୍ୟନ୍ତ ବି।
ନାଇଁ, ଆପଣ ଯେତେବେଳେ ଛୋଟ ଥିଲେ, ପଢ଼ୁଥିଲେ, ସ୍କୁଲ କ୍ୟାରିୟର ହଉ, କଲେଜ କ୍ୟାରିୟର ହଉ, ପଢ଼ୁଥିଲେ ଯେତେବେଳେ, ଆପଣ ଭାବିଥିଲେ ମୁଁ ବଡ଼ ହେଲେ ଜଣେ ଟିଚର ହେବି, ପିଲାମାନଙ୍କୁ ଶିକ୍ଷା ପ୍ରଦାନ କରିବି, ନା ଅଲଗା କେଉଁ ଏମ୍ ଆପଣଙ୍କର ବା ଆମ୍ବିସନ୍ ଆପଣଙ୍କର ଥିଲା?
ମଣିଷର ଜୀବନ ତ ଆଶା ତ ବୈତରଣୀ, କିନ୍ତୁ ତା ଭିତରେ କିଛି କିଛି ସମୟ ଭିତରେ ମୋତେ ଶିକ୍ଷକତା ପ୍ରତି ଭାରି ମାନେ ଗୋଟେ ଶ୍ରଦ୍ଧା ଥାଏ, ଭଲ ପାଇବା ଥାଏ। କାହିଁକି ନା ଶିକ୍ଷକ ଜୀବନ ଗୋଟେ ଏମିତି ଜୀବନ, ଏ ମଣିଷ ତିଆରି କାରଖାନାରେ ସେ ହେଉଛନ୍ତି ତା'ର ଇଞ୍ଜିନିୟର ବା ସିଏ ହେଉଛନ୍ତି ସେ ତା'ର ମାନେ ସେଇ ଅନୁଷ୍ଠାନର ସିଏ ହେଲେ ମୁଖ୍ୟ। ଯେମିତି ବିଦ୍ୟାଳୟର ମୁଖ୍ୟ ହେଲେ ଶିକ୍ଷକ ଆଉ ଛାତ୍ର, ଏଇଠି ଅନ୍ୟ କେହି ନଥାନ୍ତି। ସେଠି ନଥାଏ କିଛି ଭେଦଭାବ, ନଥାଏ ରାଜନୀତି, ନଥାଏ ସୁଖ, ନଥାଏ ଦୁଃଖ, ନଥାଏ, ସବୁକିଛି ଥାଏ ସେଠି। ତେଣୁ ଏଇଟା ମୁଁ ତ ଶିକ୍ଷକତା ତ କରୁଥିଲି, କିନ୍ତୁ ମୋତେ କେମିତି ଆକର୍ଷଣ ଗୋଟେ ଥିଲା, ବୋଧେ ସେଇ କଥା ପ୍ରଭୁଙ୍କ ପାଖରେ ପହଞ୍ଚିଛି। ସେ ମୋତେ ଶିକ୍ଷକ ଭାବରେ ପ୍ରଥମେ ମୁଁ ହାଇସ୍କୁଲର ଟିଚର୍ ହେଇଥିଲି। ସେଠି ପ୍ରାଇଭେଟ୍ ହାଇସ୍କୁଲ ଥିଲା। 2 ବର୍ଷ ଭିତରେ ମୁଁ 65 ଟଙ୍କା ପାଇଥିଲି ଆପଣଙ୍କର କନ୍ଧମାଳ ଜିଲ୍ଲାରେ ଗୋଟେ ହାଇସ୍କୁଲ। ସେଇଠି ତ ସମୟ ସେତେବେଳେ ମୋର ଅଭାବ ଥିଲା। ତାପରେ ମୁଁ ପଳେଇ ଆସିଲି ଗୋଟେ NGO ସଂସ୍ଥାକୁ। ସେ NGO ସଂସ୍ଥାରେ ମାସକୁ 1200 ଟଙ୍କା ମାତ୍ର ମିଳିଥିଲା ମାସିକ। ସେଇଠି ଥିବା ଭିତରେ ମୋର ପୋଷ୍ଟିଂ ହେଲା, ଗଭର୍ଣ୍ଣମେଣ୍ଟ ପୋଷ୍ଟିଂ ପାଇଲି। ଆଉ ଦୀର୍ଘ 26 ବର୍ଷ ଚାକିରି କରିକି ମୁଁ 2023 ଅଗଷ୍ଟ 31 ତାରିଖ ଦିନ ରିଟାୟାର୍ଡ଼ କଲି।
ସାର୍, ଆମେ ଯଦି ଦେଖିବା, ଆପଣ ଯେଉଁ କଥା କହିଲେ କି ଶିକ୍ଷକତାକୁ ଆପଣ ଭଲ ଭାବରେ କରିଛନ୍ତି, ଆଉ ସବୁଠୁ ବଡ଼ କଥା ହେଉଛି ଆପଣ ଘଞ୍ଚ ଜଙ୍ଗଲରୁ ବି ଶିକ୍ଷକତା କରିଛନ୍ତି। ଯେଉଁ ସ୍କୁଲ ଘଞ୍ଚ ଜଙ୍ଗଲ ଭିତରେ ଥିଲା, ସେଠୁ ଆପଣ ଢେଙ୍କାନାଳ ଜିଲ୍ଲା ସ୍କୁଲ ପର୍ଯ୍ୟନ୍ତ ମଧ୍ୟ ଆସିଛନ୍ତି। ଜଣେ ଶିକ୍ଷକ ହିସାବରେ ଆପଣଙ୍କର ଅନେକ ଦିନର, ଅନେକ ବର୍ଷର ଅଭିଜ୍ଞତା ରହିଛି। କିନ୍ତୁ କଥା ହେଉଛି, ଆଜିର ଦୁନିଆରେ ବା ଆଜିର ସମୟରେ ରାଜ୍ୟର ଶିକ୍ଷା ବ୍ୟବସ୍ଥାକୁ ଆପଣ କେମିତି ଦେଖୁଛନ୍ତି ଗୋଟେ ଶିକ୍ଷକ ହିସାବରେ?
ଶିକ୍ଷାର ଅର୍ଥ ହେଉଛି ସା ବିଦ୍ୟା ଯା ବିନୟ। ଯେଉଁ ବିଦ୍ୟା ଯିଏକି ଉଦ୍ଧାର କରେ, ସେ ହେଉଛନ୍ତି ଶିକ୍ଷା। ତେଣୁ ଯେଉଁମାନେ ଏଇ ଅର୍ଥ ବୁଝିଛନ୍ତି, ସେ ଶିକ୍ଷାକୁ ନିଶ୍ଚିତ ଭାବେ ବା ଶିକ୍ଷକତା ଗୋଟେ ଭଲ ଜିନିଷ ବା ଭଲ ଗୋଟେ କାର୍ଯ୍ୟ ସେ ନିଶ୍ଚିତ ଭାବରେ କହିବେ। ମୁଁ ଯେହେତୁ ଶିକ୍ଷକ ଥିଲି 26 ବର୍ଷ, 31 ବର୍ଷ, ହାଇସ୍କୁଲରୁ ଧରିକିନି ଆପଣଙ୍କର ପ୍ରାଇମେରୀ ପର୍ଯ୍ୟନ୍ତ, ଅପର ପ୍ରାଇମେରୀ ପର୍ଯ୍ୟନ୍ତ। ତେଣୁ ମୁଁ ସବୁବେଳେ ସ୍କୁଲ, ମୋ ଛାତ୍ର, ମୋର ଅଭିଭାବକ, ଏଇମାନଙ୍କ ଭିତରେ ମୁଁ ବହୁତ ଆନନ୍ଦ ମିଳିଛି ମୋତେ। ଆଉ ମୁଁ ସିଆଡ଼େ ଆଉ ମନେ ରଖିନି ଯେ ଆଜିର ବ୍ୟବସ୍ଥା କ'ଣ। ମୁଁ ସବୁବେଳେ ଏନଗେଜ୍ ରହିଛି ପିଲାମାନଙ୍କ ପ୍ରତି, ଆଉ ମଧ୍ୟ ପିଲାମାନେ ମୋତେ ବହୁତ ଭଲ ପାଆନ୍ତି। ମୁଁ ଯେବେ ବି ଛୁଟିରେ କେଉଁଦିନ ଏମିତି ଆବଶ୍ୟକତା ପଡ଼େ, ମୁଁ ଛୁଟିରେ ରହିଯାଏ।
ସେଦିନ ମୋତେ ଯେମିତି ଗୋଟେ ଖାଲି ଖାଲି ଲାଗେ, ମୁଁ ଆଜି ଗୋଟେ କ'ଣ ଗୋଟେ ହରେଇ ଦେଇଛି, ଆଜି ସ୍କୁଲକୁ ଯାଇନି, କାହିଁ ଗଲିନି, ମୋତେ ଯେମିତି ଗୋଟେ ବଡ଼ ଗୋଟେ ବୋଝ ଭଳିଆ ଲାଗିଦିଏ ସେଦିନ। ତା ପରଦିନ ଯେମିତି ହଠାତ୍ କି ମୋତେ ନା ଆଜି ମୁଁ ଖାଇବିନି ପିଇବିନି, ସ୍କୁଲକୁ ପଳେଇବି। ତେଣୁ ଶିକ୍ଷକଟା ବଢ଼ିଆ ଜିନିଷ, ଆଉ ସେଇଟା ସମାଜର ଉଦ୍ଧାର କରିବ ଯିଏ, ସିଏ ହେଉଛି ଶିକ୍ଷା। ତେଣୁ ପିଲାମାନଙ୍କୁ ସେଇ ଭିତରେ ସବୁବେଳେ ସଂସ୍କାର, ଯେଉଁ ନୀତି ବାଣୀ, ନୀତି କଥା ବା ଭଲ ଭଲ ଯେଉଁ ଉଦାହରଣ ଦେଇକରି ତାଙ୍କ ଜୀବନକୁ ବଦଳାଇବା, ଏଇଟା ହେଉଛି ଶିକ୍ଷକର ଲକ୍ଷ୍ୟ। ସମାଜକୁ ଗୋଟେ ଭଲ ମଣିଷକୁ ଛାଡ଼ିବା, ଏଇଟା ହେଉଛି ଶିକ୍ଷକର ଲକ୍ଷ୍ୟ। ତେଣୁ ସବୁ ଶିକ୍ଷକମାନେ ଏଇଟା ବି ଚାହାନ୍ତି, ଆଉ ଏଇଟା ମଧ୍ୟ କରିବା ଉଚିତ ମଧ୍ୟ। ଶିକ୍ଷା ବିନା ସଂସ୍କାର ନାହିଁ ବା ଏ ସମାଜର ଗତି ନାହିଁ। ଏଇଟା ମଣିଷ ତିଆରି କାରଖାନା। ସମାଜ ସେଇଠୁ ହିଁ ଆସେ, ସେଇ ଶିକ୍ଷା ବା ବିଦ୍ୟାଳୟରୁ ଆସେ। ସେ ପିଲାଟି ସେ ୟୁନିଭର୍ସିଟି ଯାଏ ଆଉ ଯେ କ୍ଷେତ୍ରକୁ ଚାକିରି କରେ, ଯଦି ସେ ପ୍ରକୃତ ଶିକ୍ଷାଟି ପାଇଥିବ ପ୍ରାଥମିକ ଶିକ୍ଷକଙ୍କ ଠାରୁ, ସେ ନିଶ୍ଚିତ ଭାବରେ ତାର ସଫଳତା ଆସିବ, ସେ ଦୁନିଆକୁ ଆଲୋକ ଦେଖାଇବ। ଏମିତି ଅନେକ ବି ଆସିଛନ୍ତି, ଆଲୋକ ଦେଖେଇଛନ୍ତି। ଆଉ ମୁଁ ବା ଅଧିକ କ'ଣ କହିବି?
ସାର୍, ଆମେ ଟିକେ ଆପଣଙ୍କ ପରିବାର ବିଷୟରେ କଥା ହେବା। ଆପଣ ଗାଁରୁ, ମୁଁ ବି ଆସିଛି, ଆପଣ ବି ଯେକୌଣସି ଗାଁରୁ ଆସିଛନ୍ତି। ଗୋଟେ କଥାରେ ଗୋଟେ ଢଗ ଥାଏ ଯେ ପୋଲିସ ପୁଅ ଏଠି ଚୋର ହୁଏ, ଡାକ୍ତର ପୁଅ ଏଠି ରୋଗୀ ହୁଏ, ଆଉ ମାଷ୍ଟର ପୁଅ ଏଠି ଭେଗା ହୁଏ। ଏ କଥାଟି ହୁଏତ ଆପଣଙ୍କୁ ଟିକେ ଅଲଗା ଲାଗିପାରେ, କିନ୍ତୁ ଏଟା ଆପଣ ଶୁଣିଥିବେ ନିହାତି। ତ ପ୍ରକୃତରେ ଆପଣଙ୍କ ପରିବାରରେ ବା ଆପଣଙ୍କର ଯିଏ ପୁଅ କିମ୍ବା ଝିଅ, ଯାହା ଆପଣଙ୍କ ପରିବାରରେ ଯେଉଁମାନେ ଅଛନ୍ତି, ଆପଣଙ୍କ ନାଁକୁ ସେ କେମିତି ରଖିଛନ୍ତି?
ମୁଁ ବି ମନେ ମନେ ଭାବୁଥିଲି ମୋତେ ଏମିତି ପ୍ରଶ୍ନ କରାଯାଆନ୍ତା ତ ମୁଁ ମୋ ପରିବାର ବିଷୟରେ କୁହନ୍ତି, ଆଉ ଶ୍ରେୟଟା ମୁଁ ତାଙ୍କୁ ବି ଦିଅନ୍ତି। ମୋ ସ୍ତ୍ରୀ ସେ ଯେଉଁଦିନ ମୁଁ ରିଟାୟାର୍ଡ଼ କଲି ତା ପରଦିନ ମୋତେ କହୁଛନ୍ତି, ସାର୍ ଆଜି ତୁମେ ସ୍କୁଲକୁ ଯିବନି କି? ଆଜି ଲେଟ୍ ହେଇଗଲାଣି, 8ଟା 5 ହେଇଗଲାଣି, ତୁମେ 8ଟା ବେଳକୁ ଆମ କୋଠାରୁ ଓହ୍ଲାଅ। ମୁଁ କହିଲି ହଁ ରେ, ମୋର ମନେ ନାହିଁ, ତା ପରଦିନ ମୁଁ ରିଟାୟାର୍ଡ଼ କରିଯାଇଛି। ତେଣୁ ଏ ଦୃଷ୍ଟିରୁ ମୁଁ ତାଙ୍କୁ ମଧ୍ୟ ଧନ୍ୟବାଦ ଦେବି। ସେ ମୋର ଶିକ୍ଷକତା କ'ଣ ସେ ଭଲ ଭାବରେ ବୁଝିଥିଲେ, ଆଉ ସେ ଭାବିଥିଲେ ଶିକ୍ଷାଟା କ'ଣ ସେ ବି ଭଲ ଭାବରେ ଜାଣିଥିଲେ। ତାପରେ ମୋର ପୁଅ, ଆପଣ ଯେଉଁ ପ୍ରଶ୍ନ କଲେ ଯେ ମାଷ୍ଟର ପୁଅ ଭେଗା ବା ମାଷ୍ଟରମାନଙ୍କୁ ପିଣ୍ଡା ଆଲୁ କୁହାଯାଏ, କିନ୍ତୁ ମୁଁ ସେ କଥାରେ ଏକମତ ନୁହଁ। କାରଣ ମୁଁ ଯେହେତୁ 31 ବର୍ଷ ଚାକିରି କରିଛି, ମୋର ସାଙ୍ଗସାଥିମାନେ ମୁଁ ବି ତାଙ୍କ ପାଖରୁ ଦେଖିଛି, ସେମାନେ ବିଦ୍ୟାଳୟ ପ୍ରତି କେତେ ଉତ୍ସର୍ଗୀକୃତ, କେତେ ବ୍ୟସ୍ତ ରୁହନ୍ତି। ଅନ୍ୟମାନଙ୍କ କଥା ମୁଁ କହିବିନି, ମୁଁ ଦେଖିଛି, ପାଖରୁ ଦେଖିଛି। ମୋର ସାର୍ମାନେ, ମୋ ସାଙ୍ଗମାନେ ବିଦ୍ୟାଳୟକୁ ଧାଇଁ ଯାଆନ୍ତି, ମୋ ସାଙ୍ଗରେ ବି ଆସନ୍ତି, ଆଉ ସେମାନେ ବିଦ୍ୟାଳୟ ପ୍ରତି ବା ଏଇ ଶିକ୍ଷକତା କରିବା ପ୍ରତି ତାଙ୍କର ଯେଉଁ ଉତ୍ସର୍ଗିତ ମନୋଭାବ ମୁଁ ନିଜେ ପାଖରୁ ଦେଖିଛି। ଆଉ ହିନ୍ଦୋଳ ଶିକ୍ଷା ଜିଲ୍ଲାରେ ମୁଁ ବି ଶିକ୍ଷକମାନଙ୍କର ନେତା ହେଇଥିଲି, ସେକ୍ରେଟାରୀ ହେଇଥିଲି। ଆଉ ସେ ତେଣୁ ଯେଉଁ ପରିବାର କଥା କହିଲେ, ମୋର ପୁଅ ଡକ୍ଟର ବରଦା ପ୍ରସାଦ ଜେନା, ମୁଁ କହିବି ଯଦି ଶିକ୍ଷକ ସେ ଠିକ୍ ଭାବରେ ପଢ଼ଉନି ତାହେଲେ ତା ପୁଅଟା କେମିତି ଡକ୍ଟର ହେଲା? ସେ ଯଦି ଠିକ୍ ଭାବରେ ପଢ଼ଉନି, ଆଜି ଯେଉଁ ପ୍ରଧାନମନ୍ତ୍ରୀ ହେଇଛନ୍ତି, ମୁଖ୍ୟମନ୍ତ୍ରୀ ହେଇଛନ୍ତି, ସେ କେମିତି ହେଲେ? ସବୁର ତ ନିଶ୍ଚିତ ଗୋଟେ ଅଛି, ପଜିଟିଭ୍ ଅଛି, ନେଗେଟିଭ୍ ଅଛି, ଆଉ ମେରିଟ୍ସ ଅଛି, ଡିମେରିଟ୍ ବି ଅଛି। କିନ୍ତୁ ମେରିଟ୍ ମୁଁ ଅଧିକା କହିବି, ଡିମେରିଟ୍ ଆଡ଼କୁ କଥା କହିବିନି। ଆଉ ସେ ଜୀବନ ଯାକରେ କ୍ୟାରିୟର ଫାର୍ଷ୍ଟ କ୍ଲାସ୍ ହେଇଛି ଏବଂ ମୁଁ ଆମ ଓଡ଼ିଶାରୁ ତାକୁ ବାହାର ରାଜ୍ୟରେ ପାଠ ପଢ଼ାଇ ପାରିଛି। ହାଇଦ୍ରାବାଦ ସେଣ୍ଟ୍ରାଲ ୟୁନିଭର୍ସିଟି ଅଫ୍ ହାଇଦ୍ରାବାଦର ସେ MA professor ମଧ୍ୟ ପାସ୍ କରିଛି, ଆପଣଙ୍କର ନେଟ୍ ପାସ୍ କରିଛି, ଆପଣଙ୍କର MPhil pass କରିଛି, PhD ମଧ୍ୟ କରିଛି। ବିଶ୍ୱଭାରତୀ ୟୁନିଭର୍ସିଟି ଶାନ୍ତିନିକେତନର ସେ ଷ୍ଟୁଡେଣ୍ଟ। ଆଉ ଏବେ ସେ ଆମ ଘର ପାଖରେ, ସେ ତ 100ଟା କଲେଜ ପାଇଁ ଆପ୍ଲାଏ କରିଥିଲା, ଯେଉଁ ଆପଣଙ୍କର UPSC ନା ଆପଣଙ୍କର ବାହାରିଥିଲା ଓଡ଼ିଶା ଲେବୁଲର ଯେଉଁ ଲେକ୍ଚରସିପ୍ ପାଇଁ, ସେ ଆମ ଚାନ୍ଦଳ କଲେଜରେ ପାଇପାରିଛି ଟିଚର, ଆପଣଙ୍କ ଲେକ୍ଚର ହିସାବରେ। ଏବେ ସେ ପ୍ରସ୍ତୁତି ହେଉଛି ୟୁନିଭର୍ସିଟି ଯିବା ପାଇଁ, ଭାରତର ଯେଉଁ ଅନ୍ୟାନ୍ୟ ୟୁନିଭର୍ସିଟି ଅଛି ସେ ମଧ୍ୟ ତା'ର ଆପ୍ଲାଏ କରିଛି, ହେବ ବୋଧହୁଏ। ଆଉ ଅଧିକ କ'ଣ କହିବି?
ନିଶ୍ଚିତ ଆପଣ ପ୍ରଧାନ ଶିକ୍ଷକ ଥିଲେ, ଆପଣଙ୍କ ପୁଅ ବର୍ତ୍ତମାନ ପାଇଁ ଲେକ୍ଚର ପ୍ରଫେସର ହେବାକୁ ଯାଉଛନ୍ତି। ଏହା ନିହାତି ଭାବେ ଗୋଟେ ସମାଜକୁ ଭଲ ମେସେଜ ଦେବ କି ଯଦି ଆପଣ ଶିକ୍ଷକତା କରନ୍ତୁ ବା ଯେକୌଣସି ପ୍ରଫେସନରେ ଥାଆନ୍ତୁ, ଯଦି ଆପଣ ଆପଣଙ୍କ ପିଲାମାନଙ୍କୁ ଉଚିତ ମାର୍ଗରେ ନେଉଛନ୍ତି, ତ ନିହାତି ଆପଣଙ୍କ ଠାରୁ ଦୁଇ ପାଦ ଆଗରେ ଆପଣଙ୍କ ପୁଅ କିମ୍ବା ଝିଅ ରହିଥିବ। ଏହାର ଜ୍ୱଳନ୍ତ ଉଦାହରଣ ହେଉଛନ୍ତି ଆପଣ। ତ ମୁଁ ଆପଣଙ୍କୁ କିଛି ସମୟ ଗୋଟେ କଥା, ଆପଣ କିଛି ସମୟ ପୂର୍ବରୁ କହିଲେ କି ଆପଣ ଯେତେବେଳେ ସ୍କୁଲରେ ଯେଉଁ ନିର୍ବାଚନ ମଧ୍ୟ ହେଇଥିଲା, ଆପଣ ସେଠି ନେତା ମଧ୍ୟ ହୋଇଥିଲେ, କହିପାରିବା ହଁ ଥିଲା।
ହଁ, ଶିକ୍ଷକ, ଆମର ଶିକ୍ଷକ ସଂଘ ଥିଲା।
ହଁ, ତ ଆଜିକା ଦିନରେ ଆପଣ କେବେ ଭାବିଛନ୍ତି, ମୁଁ ତ ଶିକ୍ଷକତା କଲି, ମୋ ପୁଅ ଡକ୍ଟରେଟ୍ ପାଇଲେଣି, PhD କରିସାରିଲେଣି, ପ୍ରଫେସର ଲେକ୍ଚର ହେଇଗଲେଣି, ଲେଖା ଲେଖି ମୋର ସରିଲାଣି, ମୁଁ ଏବେ ଟିକେ ରାଜନୀତିକୁ ଓହ୍ଲେଇବାର ଆବଶ୍ୟକତା ଅଛି କି? ଆପଣ ରାଜନୀତିକୁ ଭଲ ପାଆନ୍ତି?
ନା ନା ନା, ମୁଁ ରାଜନୀତିକୁ ଓହ୍ଲେଇ ପାରିବିନି, କାହିଁକି ନା ରାଜନୀତି ଯେଉଁ ଜିନିଷ ସେ ଆଜି ଅବଶ୍ୟ ଆମେ ସମସ୍ତେ ରାଜନୈତିକ ଜୀବ, ଆମେ ସମସ୍ତେ ହେଉଛନ୍ତି ସାମାଜିକ ଜୀବ। ରାଜନୀତି ନିହାତି ତ ଦରକାର, ହେଲେ ଆମେ କାହିଁ ରାଜନୀତି କରିବା? ଆମକୁ ଯେଉଁ ବୃତ୍ତି ମିଳିଥିଲା ସେଥିରେ ତ ମୁଁ ସକ୍ସେସ୍ ହେଇଛି। ଆଉ ସେମିତି ବି ମୋର କୌଣସି ଗୋଟେ ରାଜନୀତି କରିକି ପଇସା ରୋଜଗାର କରିବା ଏସବୁ ମୋର ମତଲବ ନାହିଁ। ଆଉ ମୁଁ ସେ ରାଜନୀତି ମୁଁ କରିବି ନାହିଁ।
ଓକେ, ଏମିତି କ'ଣ ଆପଣ କବିତା ଲେଖିଥିଲେ ଯେଉଁ କବିତା କି ଆପଣଙ୍କୁ ଗୋଟେ ପରିଚୟ ଦେଇଥିଲା?
ମୁଁ ତ ବିଭିନ୍ନ ପରିବେଶ ଯେଉଁ କାର୍ଯ୍ୟକ୍ରମ ହେଇଛି, ପରିବେଶ ମୂଳକ ଯେଉଁ ଅଛି କବିତା ଲେଖିଛି, ଆପଣଙ୍କର ନିଶା ନିବାରଣ ଉପରେ ବି କବିତା ଲେଖିଛି। ଆମର ବିଭିନ୍ନ ଓଡ଼ିଶାର ଯେଉଁ ସଂସ୍କୃତି ଅଛି, ଅକ୍ଷୟ ତୃତୀୟା, ଆପଣଙ୍କର ଅଷ୍ଟମୀ, ଜନ୍ମାଷ୍ଟମୀ, ଆଉ ଆପଣଙ୍କର ଏମିତି ଅନେକ ଯେଉଁ ପର୍ବପର୍ବାଣୀ ଅଛି, ସେଇ ସମୟରେ ମୁଁ କବିତା ଲେଖେ। ପ୍ରତ୍ୟେକ ପର୍ବପର୍ବାଣୀ ମୁଁ କିଛି ନା କିଛି କବିତା ଲେଖିଥିବି ଏବଂ ସେସବୁ ମୋର ହ୍ୱାଟ୍ସଆପ୍ ମାଧ୍ୟମରେ ସବୁ ପ୍ରେରଣ କରେ। ଆଉ ଅନେକ ତ କବିତା ଅଛି,
ସାର୍, ଯଦି ଆମେ କହିବା ଆପଣ ଅନେକ କବିତା ଲେଖିଛନ୍ତି, ଶିକ୍ଷକତା କରୁଥିଲେ, ଆପଣଙ୍କ ପ୍ରତ୍ୟେକ କବିତାର ଗୋଟେ ସମାଜକୁ ବାର୍ତ୍ତା ଥାଏ, ଯେଉଁ କଥା ଆପଣ କହିଲେ କି ଓଡ଼ିଆର ଯେଉଁ ଅସ୍ମିତା କଥା କୁହାଯାଏ, ପରିଚୟର କଥା କୁହାଯାଏ, ଆପଣ ଲୋକମାନଙ୍କ ପାଖରେ ପହଞ୍ଚାନ୍ତି। ଏମିତି କ'ଣ ଅଫସୋସ ଆପଣଙ୍କ ମନରେ ରହିଯାଇଛି, ଏଇ ଜିନିଷଟା ମୁଁ କରିପାରିଥିଲେ ବା ସମାଜର ଏଇଟା ଯଦି ପରିବର୍ତ୍ତନ ହେଇଯାଆନ୍ତା ହୁଏତ ମୋର ଯେଉଁ ମଣିଷ ଜୀବନ ସାର୍ଥକତା ପାଇପାରନ୍ତି? କ'ଣ ଅଫସୋସ ରହିଛି ଆପଣଙ୍କ ଲାଇଫରେ?
ଅଫସୋସ କିଛି ନାହିଁ। ମୁଁ ଯାହା ଚାହିଁଛି ପ୍ରଭୁଙ୍କ କୃପାରୁ ମୋତେ ମିଳିଛି, ଆଉ ଅଫସୋସ ଜିନିଷ କିଛି ନାହିଁ। ମୋର କେବଳ ଅଫସୋସ ଗୋଟେ ଅଛି, ସେଟା ହେଉଛି ମୁଁ ନିଜେ ହାରମୋନିୟମ ବଜେଇ ଗୀତ ଗାଇପାରେନି, କିନ୍ତୁ ଗୀତ ଗାଇଛି, ଗୀତ ବି ଲେଖିଛି। ହ୍ୟୁମାନ ସାଗର ଗାଇଛନ୍ତି, ଅସୀମା ପଣ୍ଡା ଆପଣଙ୍କର ବିଶିଷ୍ଟ କଣ୍ଠଶିଳ୍ପୀ, ସେ ବି ଗାଇଛନ୍ତି ମୋ ଗୀତ ଉପରେ। ଆଉ ଆପଣଙ୍କର ଶ୍ରୀଚରଣ ବାବୁ ସେ ବି ଗାଇଛନ୍ତି, ଆଉ ଅନେକ ତ ଗାଇଛନ୍ତି। କିନ୍ତୁ ନିଜେ ମୁଁ ହାରମୋନିୟମ ବଜେଇକିରି ଗୋଟେ ଗୀତ ଗାଇବା ଏତେ ମୋର ମାଷ୍ଟରୀ ଆସିନି, ଗୀତ ଗାଇଛି। ଏଇଟା ରହିଛି ଗୋଟେ ଅବଶେଷ ରହିଛି। ଆଉ ଘରେ ବି ସବୁ ଇନଷ୍ଟ୍ରୁମେଣ୍ଟ ମୋର ଅଛି, ହେଲେ କ'ଣ ହେବ, ସେ ଅନ୍ୟମାନେ ବଜେଇବେ, ମୁଁ ଗୀତ ଗାଇବି, ଏମିତିଆ।
ସାର୍, ଆପଣଙ୍କ ଗୀତ ଅନେକ ନାମୀ ଦାମୀ କଣ୍ଠଶିଳ୍ପୀ ଗାଇଛନ୍ତି, ଯେଉଁ କଥା ଆପଣ କହିଲେ, ଏମିତି କୌଣସି ଗୀତ ଅଛି ଯୋଉଟାକି ଆପଣଙ୍କୁ ଯେତିକି ସନ୍ତୁଷ୍ଟ ନ କରିପାରିଛି, ସାରା ରାଜ୍ୟବାସୀଙ୍କ ପାଖରେ ସେତିକି ଲୋକାଦୃତ ହୋଇପାରିଛି?
ସେମିତି ତ ମୁଁ ଠିକ୍ ଭାବରେ କହିପାରିବିନି, କାହିଁକି ନା ମୋର ସାଙ୍ଗସାଥିମାନେ ଦେଖନ୍ତି, ଅନ୍ୟମାନଙ୍କୁ ବି ମୁଁ ପଚାରିଛି, ଦେଖିଛି, ଆଉ ବଢ଼ିଆ ତ ଗାଉଛ, ଆଉ କେବେ ଶିଖିଲ ମୟୂରା, କେବେ ଏମିତି କଲ, କ'ଣ କ'ଣ କାହିଁ ଏଇ କ'ଣ ହେଲା, ଏମିତି କାହିଁ କରୁଛ, କ'ଣ ଉଦ୍ଦେଶ୍ୟ କ'ଣ? ମୁଁ କହିଲି ଏଇଟା ଗୋଟେ ଆନନ୍ଦ, ଗୋଟେ ଖୁସି। ଆଉ ଗୀତ ଗୋଟେ, ସଙ୍ଗୀତ ହେଉଛି ଜୀବନର ଗୋଟେ ଆନନ୍ଦ ଜିନିଷ। ମଣିଷର ଯଦି କିଛି କ'ଣ ତୃପ୍ତି, ଶାନ୍ତି, ସେଇଟା ସଙ୍ଗୀତରେ ଥାଏ। ଯେକୌଣସି ଲୋକ, ସେ ରାଜନୀତିଜ୍ଞ ହୁଅନ୍ତୁ, ସେ ଡାକ୍ତର ହୁଅନ୍ତୁ, ସେ ଆପଣଙ୍କର ଶ୍ରମିକ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ସଙ୍ଗୀତ ନିଶ୍ଚିତ ଭାବରେ ତାଙ୍କୁ ପରିବର୍ତ୍ତନ କରିଦେବ, ତାଙ୍କ ମନରେ ସୁଖ ଆଣିଦେବ, ଏଥିରେ କିଛି ଦ୍ୱିଧା ନାହିଁ। ତେଣୁ ଯେଉଁମାନେ ମୋ ଗୀତ ଶୁଣିଛନ୍ତି, ମୁଁ ତ ଏତେ ବଡ଼ କଣ୍ଠଶିଳ୍ପୀ ନୁହେଁ, ଏତେ ବଡ଼ ଲେଖକ ବି ନୁହେଁ, ଯାହା ହଉ କିଛି କରିଛି, ନିଶ୍ଚିତ ମୁଁ ଭାବୁଛି ସମସ୍ତଙ୍କୁ ଆନନ୍ଦ ଦେଇଥିବ।
ଆପଣ କବିତା ଲେଖିଛନ୍ତି, କୁହାଯାଏ ଗୋଟେ କବି ହିଁ ଗୋଟେ କବିତାକୁ ଜୀବନ୍ତ କରିଦିଏ, ଗୋଟେ ଅଲଗା ଦୁନିଆକୁ ନେଇଯାଏ ଗୋଟେ ମଣିଷକୁ ଗୋଟେ କବିତା ଯେତେବେଳେ ସେଠି ଲେଖାର ସେତିକି ଦମ ଥାଏ। ତ ଏମିତି ଦୁଇ ଧାଡ଼ି ଆମ ପାଇଁ ହେଇପାରିବ ଯୋଉଟା ଆପଣ ଲେଖିଛନ୍ତି, ଯୋଉଟା ଆପଣଙ୍କୁ ମନେ ଥିବ?
ମୁଁ ନିଶା ଉପରେ ଲେଖିଛି, ସେଇଟା ବି ଆମର ଢେଙ୍କାନାଳ ଜିଲ୍ଲାର ସ୍ୱଦେଶ ସାହିତ୍ୟ ସଂସଦ ଯେଉଁ ଗୋଟେ ଥିଲା ଆମର ଅଛି ବି ଏବେ, ସେଇଠି ମୋର ବାହାରିଥିଲା ଖାଇବ ଯେବେ ନିଶା। ନିଶା ଆଜି ସମାଜକୁ ଗ୍ରାସ କରିଛି, ଆପଣ ଭଲକି ଜାଣିଛନ୍ତି ନିଶା ଆଜି କେତେ ମାରାତ୍ମକ, ମାନେ ମଣିଷକୁ ପୁରା ଛାରଖାର କରିଦେଉଛି, ସମାଜକୁ ନଷ୍ଟ କରିଦେଉଛି। ଆଉ ଆମେ ବୁଝିଛେ, ଆମେ ଜାଣିଛେ, ସିଗାରେଟ୍ ଉପରେ ଲେଖା ହେଇଛି "Cigarette smoking injurious to health", ତଥାପି ଆମେ ସିଗାରେଟ୍ ଖାଉଛେ। ତେଣୁ ମୁଁ ଚେଷ୍ଟା କରିଛି ସେମିତି ମୋ କବିତା ମାଧ୍ୟମରେ, ଖାଇବ ଯେବେ ନିଶା, ଖାଇବ ଯେବେ ନିଶା, ସବୁ କାମରେ ଭୁଲ ଭାଲ ହୋଇବ ଲୋକ ହସା। ଖାଇବ ଯେବେ ନିଶା, ଖାଇବ ଯେବେ ନିଶା, ଖାଇବ ଯେବେ ନିଶା, ଭୁଲିବ ନିଜ ଦିଶା। ଖାଇବ ଯେବେ ନିଶା, ଭୁଲିବ ନିଜ ଦିଶା, ବୁଡ଼ିବ ନିଜ ପେସା। ଖାଇବ ଯେବେ ନିଶା, ସବୁ କାମରେ ଭୁଲ ଭାଲ ହୋଇବ ଲୋକ ହସା, ଭୋଗିବ ମହାଦଶା, ଖାଇବ ଯେବେ ନିଶା। ଏମିତି ଅଲଗା ପଙ୍କ୍ତି ଅଛି, ଠିକ୍ରେ ମୋର ମନେ ପଡ଼ୁନି। ଏମିତି ହେଇଛି ନିଶା ବିଷୟରେ ମୁଁ ଲେଖିଛି।
ବହୁତ ସୁନ୍ଦର ଥିଲା ଆପଣଙ୍କର ଏଇ ଯୋଉ କବିତାଟି। ନିହାତି ଭାବେ ଯେଉଁମାନେ ନିଶା ଦ୍ରବ୍ୟ ହିଁ ଲୋକମାନଙ୍କୁ ପଥଭ୍ରଷ୍ଟ କରୁଛି, ଅନେକ ସମାଜ ଉପରେ ଖରାପ ପ୍ରଭାବ ପକାଉଛି, ଅନେକ ପରିବାରକୁ ମଧ୍ୟ ନଷ୍ଟ କରିଦେଉଛି। ଆମେ ବି ଚାହିଁବା ଲୋକମାନେ ଏସବୁ ଖରାପ କାର୍ଯ୍ୟରୁ ନିବୃତ୍ତ ରୁହନ୍ତୁ, ଦୂରେଇ ରୁହନ୍ତୁ। ସାର୍, ଏଇ ଯୋଉ କବିତା ଲେଖିବା, ଶିକ୍ଷକତା ତ ଆପଣ କରୁଥିଲେ, ଏବେ ତ ଆପଣ ଅବସର ନେଇ ସାରିଲେଣି, ରିଟାୟାର୍ଡ ହେଇସାରିଲେଣି, ଲେଖାଲେଖି କରୁଛନ୍ତି, କବିତା ମଧ୍ୟ ପଢୁଛନ୍ତି, ଲେଖୁଛନ୍ତି। କବିତା ଲେଖିବା, ଶିକ୍ଷକତା କରିବା ବାଦେ ଏବେ ଆପଣ ଆଉ କ'ଣ କରୁଛନ୍ତି ସବୁ କାର୍ଯ୍ୟ ଆଜ୍ଞା?
ମୋର ଗୋଟେ ବଡ଼ ହବି ସେଇଟା ହେଉଛି ଗାର୍ଡ଼େନିଂ, ମାନେ ବଗିଚା କାମ କରିବା। ମୁଁ ନିଶ୍ଚିତ ଭାବରେ ବଗିଚା ପ୍ରଥମେ ବିଦ୍ୟାଳୟକୁ ଯିବା ପୂର୍ବରୁ ବା ସ୍କୁଲକୁ ଯିବା ପୂର୍ବରୁ ମୁଁ ପ୍ରଥମେ ବଗିଚାକୁ ପଶିବି। ବଗିଚାରେ ଘଣ୍ଟେଟେ କାମ କରିବି, ଫୁଲ ଗଛ ଲଗେଇବି, ଅନ୍ୟାନ୍ୟ ଗଛ ଲଗେଇବି। ତେଣୁ ପରିବେଶକୁ ମୁଁ ଭାରି ଭଲ ପାଏ। ଆଉ ତାପରେ ଅନ୍ୟାନ୍ୟ ସଂଗଠନ ଯେଉଁ ଅଛି ଗାଁରେ, ଏମିତି ଆମର ଗାଁର ଉତ୍ସବ ସବୁ, ସେଥିରେ ବି ଭାଗ ନିଏ, ତାଙ୍କୁ କିଛି ପ୍ରେରଣା ଦିଏ। ଏ ସାହିତ୍ୟ କାର୍ଯ୍ୟକ୍ରମ ବା ସାଂସ୍କୃତିକ କାର୍ଯ୍ୟକ୍ରମ ଏଥିରେ ଅନେକ ଜାଗାରେ ବି ମିଶିଛି। ତା ସହିତ ଆପଣଙ୍କର ଏବେ ଗୋଟେ ଆମର ସେବା ସଂସ୍ଥା, ମୁଁ ଟିକେ ପୂର୍ବରୁ ଆପଣଙ୍କୁ କହିଛି ଯେ ମୁଁ NGO ସଂସ୍ଥାରେ ବି ଆସିକିରି ଟିଚରସିପ୍ କରୁଥିଲି। ସେଠି ପ୍ରଥମେ ତ 2 ବର୍ଷ ଚାକିରି କରିଥିଲି ହାଇସ୍କୁଲରେ, 65 ଟଙ୍କା, 2 ବର୍ଷ ଭିତରେ ମୁଁ 65 ଟଙ୍କା ପାଇଥିଲି, ସେଇଟା ବି ମନେ ଅଛି। ତାପରେ ଆସିଲି ଏଇ ଆପଣଙ୍କର NGO ସଂସ୍ଥାକୁ। ସେ NGO ସଂସ୍ଥାରେ ମୁଁ 1200 ଟଙ୍କା ଲେଖା ପର ମନ୍ଥ ପାଇଥିଲି, ଏଇ ଆପଣଙ୍କର ଏଇ ଗଭର୍ଣ୍ଣମେଣ୍ଟ ସର୍ଭିସ୍ ପୂର୍ବରୁ। ତ ସେଇ ଯେଉଁ ସେବା ମନୋବୃତ୍ତି ସେତେବେଳକୁ ଥିଲା। ତା ପୂର୍ବରୁ ବି ମୁଁ ଭାରତୀୟ ସ୍କାଉଟରେ ବି ପ୍ରେସିଡେଣ୍ଟ ସ୍କାଉଟ ପାଇଛି 4 ବର୍ଷ। ଆଉ ଆପଣଙ୍କର ଏବେ ସେଇଭଳି ଗୋଟେ ସେବା ସଂସ୍ଥା ଆପଣଙ୍କର ଭୁବନେଶ୍ୱରରେ ଅଛି, ଆନି ଫାଉଣ୍ଡେସନ୍, ସେଥିରେ ମୁଁ ସାମିଲ ହେଇଛି। ଆଉ କିଛି କିଛି କାର୍ଯ୍ୟକ୍ରମ କରୁଛି। ମୁଁ ତ ଟିକେ ବୟସ ବଢ଼ିଗଲାଣି, ଆଉ ସେତେ ବି ଡିଆଁ ଡେଇଁ ବା ଦୌଡ଼ା ଦୌଡ଼ି କରିପାରୁନି।
ସାର୍, ଆପଣ ବିଭିନ୍ନ ସାମାଜିକ ସୋସିଆଲ ୱାର୍କରେ ପରୋକ୍ଷରେ ହଉ ବା ପ୍ରତ୍ୟକ୍ଷରେ ଆପଣ ଜଡ଼ିତ ଅଛନ୍ତି, ଲେଖାଲେଖି କରୁଛନ୍ତି, ଶିକ୍ଷକତା ମଧ୍ୟ କରୁଥିଲେ, ବିଭିନ୍ନ ସଂଗଠନ ସହିତ ଯୋଡ଼ି ହେଇକି ଅଛନ୍ତି।
କିଛିଟା କରୁଛି।
ଏସବୁ ପରେ ମଧ୍ୟ ଆଉ କ'ଣ ଆଶା ରଖିଛନ୍ତି ଫ୍ୟୁଚରରେ, କ'ଣ ଭବିଷ୍ୟତରେ? ଆପଣଙ୍କ ଭବିଷ୍ୟତ ତଥାପି ଆହୁରି ଅଛି। ଭଗବାନଙ୍କୁ ଆମେ ଚାହିଁବା ଆପଣ ଅନେକ ଦିନ ଏମିତି ରୁହନ୍ତୁ, ସୁସ୍ଥ ରହିଥାନ୍ତୁ, ସବଳ ଥାନ୍ତୁ। ଆଉ କ'ଣ ସବୁ ଅଛି ଆପଣଙ୍କ, ଏଇ ଜିନିଷଟା ମୁଁ ଏବେ କରିବି ଯୋଉଟାକି ସମାଜ ପାଇଁ ଗୋଟେ ଭଲ ପ୍ରଭାବ ପକାଇବ?
ମୁଁ ତା ପୂର୍ବରୁ ଆପଣଙ୍କୁ କହିଛି ଯେ ଆଶା ବୈତରଣୀ, ମଣିଷ ତାର ଜୀବନର ଶେଷ ପର୍ଯ୍ୟାୟରେ ସେ ବି ଆଶା କରୁଛି ଯେ ମୁଁ ଗୋଟେ କ'ଣ କ'ଣ କିଛି ରୋଜଗାର କରନ୍ତି। ଏମିତି ଅନେକ ଲୋକଙ୍କର ଭିନ୍ନ ଭିନ୍ନ ତ ସବୁ ରହିଛି, ତାଙ୍କର ମତ ରହିଛି, ଇଚ୍ଛା ରହିଛି। କିନ୍ତୁ ମୋର ସେମିତି ବିଶେଷ ରୋଜଗାର କରିବା କି ଗୋଟେ ସେସବୁ କାମ ମୋର ବାକି ନାହିଁ। ସବୁ ତ ପ୍ରଭୁଙ୍କ କୃପାରୁ ସବୁ ହେଇଛି। ମୋର ଏଇ ସାହିତ୍ୟ ମାଧ୍ୟମରେ ହେଉ, ନଚେତେ ଏଇ ଆପଣଙ୍କର ସେବା ଯେଉଁ ସଂଗଠନ ଅଛି ସେ ମାଧ୍ୟମରେ ହେଉ, ମୁଁ ଚାହେଁ ଯେମିତି ଲୋକମାନଙ୍କର ଗୋଟେ ଜୀବନରେ ଗୋଟେ ପରିବର୍ତ୍ତନ ଘଟୁ, ଲୋକମାନଙ୍କ ଟିକେ ପରିବର୍ତ୍ତିତ ହୁଅନ୍ତୁ, ସଂସ୍କାରିତ ହୁଅନ୍ତୁ, ସମାଜକୁ ଭଲକି ଜାଣନ୍ତୁ। କିଛି ନ ହଉ, ନିଜେ ସେ ବଦଳି ଯାଆନ୍ତୁ। ନିଜେ ବଦଳିଲେ ଯୁଗ ବଦଳିଯିବ।
ଆପେ ଯଦି ଅଛି ଠିକ୍, ଦୁନିଆ ବି ଠିକ୍ ଆମେ କହୁ ସାଧାରଣ କଥାରେ। ତେଣୁ ମୁଁ ଏହା ଚାହେଁ, ଯଦି ସେମିତି ସୁଯୋଗ ମିଳିବ, ସେଇଭଳି ସେବା ସଂଗଠନ ଭିତରେ ମୁଁ କାର୍ଯ୍ୟ କରିବି। ଆଉ ତ ଆମର ଆପଣଙ୍କୁ ତ କହିନି ଯେ ମୁଁ ଆମ ପରିବାର ଦୀର୍ଘ 40 ବର୍ଷ ହେଲାଣି ଆମେ ଗାୟତ୍ରୀ ପରିବାରରେ ଅଛୁ, ଗାୟତ୍ରୀ ଦୀକ୍ଷା ନେଇଛୁ। ଶିକ୍ଷକତା କରୁଥିଲି ସତ, କିନ୍ତୁ ଯେତେବେଳେ ସେଇ କାମ ସରେ ମୁଁ ପୁଣି ମାନେ କ'ଣ ସେଇ ଆପଣଙ୍କର ହଳଦିଆ ପୋଷାକ ପିନ୍ଧି ଯେଉଁ ଗାୟତ୍ରୀ ଯୁଗ ନିର୍ମାଣ ଯୋଜନା ସେଥିରେ ସାମିଲ ହେଇଯାଏ। ଅଳ୍ପ ସମୟ ପାଇଁ ଯେତିକି ସମୟ ହେଉ ସେଥିରେ କାର୍ଯ୍ୟ କରେ। ବୃକ୍ଷରୋପଣ, ସ୍ୱଚ୍ଛତା କାର୍ଯ୍ୟକ୍ରମ, ଆଉ ଆପଣଙ୍କର ଏଇ ଯେଉଁ ଭଲ ଭଲ ମେସେଜ୍ ସବୁ ଅଛି ମୋବାଇଲ ମାଧ୍ୟମରେ ସବୁ ଆମେ କାର୍ଯ୍ୟକ୍ରମ କରୁ। ଏବେ ବି ସେଇଥିରେ ବି ଅଛି। ଆଉ ଆପଣଙ୍କର ଗତ ଯେଉଁ ରଥଯାତ୍ରା କାର୍ଯ୍ୟକ୍ରମରେ ବି ଆମେ ଯାଇଥିଲୁ, କାର୍ଯ୍ୟକ୍ରମ କରିଛୁ। ଆଉ ଆର୍ଥିକ ଯେତିକି ସମ୍ଭବ ମୁଁ ବି ଲୋକଙ୍କୁ ଦେଇଛି, ଆଉ ଦେବା ପାଇଁ ବି ଇଚ୍ଛା ଅଛି। ଆଉ ଭଗବାନ କୃପାରୁ ମୋତେ ମୁଁ ବି ସ୍ୱଚ୍ଛଳ ଅଛି, ଆର୍ଥିକ ସ୍ୱଚ୍ଛଳ ଅଛି। ପୁଅ ବି ଏବେ ରୋଜଗାର କରୁଛି। ସେ ପାଠ ପଢ଼ୁଥିବା ସମୟରେ ବି ସେ 40,000 ପର୍ ମନ୍ଥ ପାଉଥିଲା ଆପଣଙ୍କର PhD ସମୟରେ ବିଶ୍ୱଭାରତୀ ୟୁନିଭର୍ସିଟିରୁ। ମୁଁ ବି 72,000 ପାଉଥିଲି ସେତେବେଳେ। ଏବେ ମୋର କମିଯାଇଛି ପେନ୍ସନ୍, ତ ଏଇ 30-32 ହଜାର ଅଛି। ଆଉ ପୁଅର ବି ସେଇ 70,000 ବି ଅଛି। ଲକ୍ଷେ ଟଙ୍କା ତ ମନ୍ଥଲି ଆମକୁ ମିଳୁଛି।
ନିହାତି ଭାବେ, ମାନେ ଉଭୟ ମା ଲକ୍ଷ୍ମୀ ଏବଂ ସରସ୍ୱତୀଙ୍କ ଆଶୀର୍ବାଦ ଆପଣଙ୍କ ପରିବାର ଉପରେ ଅଛି। ସାର୍, ଶେଷ ପ୍ରଶ୍ନ ମୋର ଆପଣଙ୍କୁ ରହିବ, ଯେଉଁମାନେ ଆପଣଙ୍କୁ ଦେଖୁଛନ୍ତି, ଯେଉଁମାନେ ଆପଣଙ୍କୁ ଭଲ ପାଆନ୍ତି, ଆପଣଙ୍କ ଲେଖାକୁ ଆପଣଙ୍କୁ ଭଲ ପାଆନ୍ତି, ସେମାନଙ୍କ ପାଇଁ ଆପଣ କ'ଣ କହିବେ?
ସେମାନଙ୍କୁ ମୁଁ କହିବି ଏତିକି, ମାନେ ଯେଉଁ କହୁଥିଲେ ଆପଣ ଶିକ୍ଷକତା, ଶିକ୍ଷା, ସମସ୍ତେ ଶିକ୍ଷିତ ହୁଅନ୍ତୁ, ସମସ୍ତେ ଶିକ୍ଷିତ ହୁଅନ୍ତୁ, ଲିଟରେଟ୍ ହୁଅନ୍ତୁ। ଲିଟରେଟ୍ ଅର୍ଥ ଯେ ଅଷ୍ଟମ ନବମ ପାଠ ପଢ଼ିବା କି ମାଟ୍ରିକ ପାସ୍ ନା, ଶିକ୍ଷିତ ଅର୍ଥ, ଶିକ୍ଷା ଅର୍ଥ ଯେଉଁ ପ୍ରକୃତ ଆମ ଜୀବନକୁ ଯିଏ ବଦଳେଇ ଦିଏ, ସେ ସଂସ୍କାର, ସଂସ୍କାର ଶିକ୍ଷା। ଶିକ୍ଷା ଠିକ୍ ଭାବରେ ନେଲେ ଆପଣ ଜୀବନରେ ସଂସ୍କାର ହେଇଯିବ, ପରିବର୍ତ୍ତନ ହେଇଯିବ। ମୁଁ ବି ଟିକେ ଦୁଷ୍ଟାମି ଥିଲି, ମୋ ପୁଅ ବି ବଡ଼ ଦୁଷ୍ଟାମି ଥିଲା, କିନ୍ତୁ ସେ କେମିତି ପାଠକୁ ଏତେ ଭଲ ଭାବରେ ଧରିପାରିଲା ଯେ କି ଗଛରେ ଶୁଆ ଧରିବା ପାଇଁ ସେ ଚିନ୍ତା କରେ, ସେ ପୋଖରୀରେ ମାଛ ଧରିବା ପାଇଁ ସେ ବଞ୍ଚି କ'ଣ ସେ ଧରିକିନି ସେ ତାକୁ ମାଛ ଧରିବା ପାଇଁ ଚିନ୍ତା କରେ। କିନ୍ତୁ ସେ ପିଲା ଏତେ ପାଠ ପଢ଼ିଲା, ଆଉ ସେ ବି ବହୁତ ମାନେ ଭଲ ପଢ଼ିଲା ଏବଂ ତାର ଜୀବନରେ ଏତେ ପରିବର୍ତ୍ତନ ହେଲା ଏଇ ଶିକ୍ଷା ଯୋଗୁଁ। ମୋ ଜୀବନରେ ମଧ୍ୟ ମୁଁ ବଡ଼ ଦୁଷ୍ଟ ଥିଲି, ଖେଳକୁଦରେ ସବୁବେଳେ ମାତୁଥିଲି, କିନ୍ତୁ ମୋ ଜୀବନରେ ପୁଣି ପରିବର୍ତ୍ତନ ହେଲା ଏଇ ଶିକ୍ଷା। ତେଣୁ ଶିକ୍ଷା ନିହାତି ମଣିଷ ପାଇଁ ବହୁତ ଜରୁରୀ। ତେଣୁ ସମସ୍ତେ ଶିକ୍ଷିତ ହେବା ଉଚିତ ଏବଂ ଉପଯୁକ୍ତ ଭାବରେ ଶିକ୍ଷିତ ହେବା ଦରକାର। ଆଉ ଶିକ୍ଷା ପାଇଁ ଆମର ଯେଉଁ ଶ୍ରଦ୍ଧା ରହିଛି ବିଭିନ୍ନ ଆପଣଙ୍କର ମାଧ୍ୟମ, ଟିଭି ଦେଖନ୍ତୁ କି ଆପଣଙ୍କ ପତ୍ରପତ୍ରିକା ଦେଖନ୍ତୁ କି ଯାହା ବି ହେଉ, ସେଟା ବି ନିହାତି ଆବଶ୍ୟକ ଅଛି। ତେଣୁ ସମସ୍ତେ ଶିକ୍ଷିତ ହେଲେ ହିଁ ଏସବୁ କାମ କରିପାରିବେ, ସମାଜର ମଙ୍ଗଳ ହେବ। ତେଣୁ ଏତିକି ମୁଁ କହିବି, ସମସ୍ତେ ଶିକ୍ଷିତ ହୁଅନ୍ତୁ, ସମସ୍ତେ ପାଠପଢ଼ାରେ ମନ ଦିଅନ୍ତୁ ଆଉ ଶିକ୍ଷାର ସମ୍ମାନ ରଖନ୍ତୁ। ଆଉ ଆମର ସମାଜ ନିର୍ମାଣର ଯେଉଁ ସ୍ତମ୍ଭ ଅଛି, ଆପଣଙ୍କର ଏ ମିଡ଼ିଆ ହେଉ, ଆପଣଙ୍କର ଟିଭି ହେଉ, ଏସବୁ ଯେଉଁ ଅଛି ବିଭିନ୍ନ ବାଟ ଅଛି, ଆପଣଙ୍କର ଏଲିମେଣ୍ଟସ୍ ସବୁ ଅଛି, ସେଇଥିରେ ବି ସେମାନେ ଟିକେ ଜଡ଼ିତ ରୁହନ୍ତୁ। ଆଉ ଏବେ ତ ଲୋକମାନେ ମୋବାଇଲରେ ମୁହଁ ଭର୍ତ୍ତି କରି ରଖୁଛନ୍ତି, ପଢ଼ିବାଟା ବହୁତ କମ୍ ହେଉଛି ଆମର ପତ୍ରପତ୍ରିକା ବା ଆମର ବହି ପଢ଼ିବା। ସେଥିପାଇଁ ଆମର ପଢ଼ିବା ଦରକାର ନିହାତି। Education means which develops spiritual and mental and economical things. ତେଣୁ ଯେଉଁଟାକି ମଣିଷର ଆର୍ଥିକ, ସାମାଜିକ ଆଉ ଆଧ୍ୟାତ୍ମିକ କୁ ଯେ ଉନ୍ନତି କରେ ବା ପରିବର୍ତ୍ତନ କରେ, ସେ ହେଉଛି ଶିକ୍ଷା, ଏଜୁକେସନ୍। ତେଣୁ ଆମେ ସେଇ ଏଜୁକେସନ୍ ଭିତରକୁ ଯିବା ଯେଉଁଟାକି ଆମର ଜୀବନର ଲକ୍ଷ୍ୟ ରହିଛି ବା ଆମେ ଉନ୍ନତି କରିବା, ଆମ ଜୀବନ ଉନ୍ନତି କରିବାର ଅଛି ନା। ତେଣୁ ଆମକୁ ସେଇଭଳି ଶିକ୍ଷା ଭିତରେ ପଶିବାକୁ ପଡ଼ିବ।
ବିଭିନ୍ନ ଆମର ରହିଛି, ପତ୍ର ପତ୍ରିକା ରହିଛି, ଘରେ ବି ପୋଥି ପୁରାଣ ବି ରହିଛି। ତାକୁ ଲୋକ ଭୁଲିଗଲେଣି, ପୋଥିରେ ଡୋରି ବାନ୍ଧି ଦେଲେଣି, ତାକୁ ଫୁଲ ସବୁ ଦେଇକିନି ତାକୁ ବି ସେଇ ଭିତରେ କ'ଣ ଅଛି, ତତ୍ତ୍ୱ ଅଛି କ'ଣ, ସେଇଟା ବି ବୁଝିନାହାନ୍ତି। ତେଣୁ ସେ ମାନେ ପଢ଼ିବା ଦରକାର। ଆମର ଯେଉଁ ଏବେ ଓଡ଼ିଆର ଯେଉଁ ଅସ୍ମିତା କଥା ବାହାରିଛି, ଓଡ଼ିଆ ସମସ୍ତେ ପଢ଼ିବା ଦରକାର। ଓଡ଼ିଆରେ ଆମର ବହୁତ ମଦର ଲାଙ୍ଗୁଏଜ ସେଇଟା ଆମର ନା, ଆମର ମାଆର ଭାଷା। ତେଣୁ ଆମେ ତ ସେ ଭାଷା ମାଧ୍ୟମରେ ଅନେକ କଥା ଶିଖିବା ନା। ମୁଁ ତ ଏମିତି ମାତୃଭାଷା ବିଷୟରେ ବି କବିତା ଲେଖିଛି।
ନିହାତି ଏବେ ଆମେ ସାର୍ଙ୍କ ପାଖରୁ କଥା ହେଉଥିଲେ। ସାର୍ ଯାହା କହୁଥିଲେ, ମଣିଷ ଜୀବନର ଶିକ୍ଷାର ଆବଶ୍ୟକତା ନିହାତି ଅଛି, କାହିଁକିନା ଜଣେ ଯଦି ଶିକ୍ଷାର ଉନ୍ନତି ଆଣିପାରୁନି ତେବେ ତା ନିଜ ଜୀବନରେ ମଧ୍ୟ ଉନ୍ନତି ଆଣିପାରିବନି। ଆଉ ଜଣେ ଶିକ୍ଷିତ ହେଲେ ହିଁ ତାର ଗାଁଠୁ ଆରମ୍ଭ କରି ଦେଶ ପର୍ଯ୍ୟନ୍ତ ବିକାଶ ହେବ। ଏହା ହିଁ ସାର୍ଙ୍କ ପାଖରୁ ଆମେ ଆଜି ଶୁଣିଲେ, ଆଉ କିଭଳି ଭାବେ ଜଣେ ବ୍ୟକ୍ତି ଶିକ୍ଷା ପ୍ରଦାନ କରିବା ସହିତ ଅନ୍ୟ ସବୁ କାର୍ଯ୍ୟକୁ ମଧ୍ୟ ତ୍ୱରାନ୍ୱିତ କରିପାରିବ, ତାର ଜ୍ୱଳନ୍ତ ଉଦାହରଣ ଆମ ସହିତ ଥିଲେ। ଆଶା କରୁଛି ଆପଣଙ୍କୁ ଆମ ଏ ସ୍ୱତନ୍ତ୍ର ଉପସ୍ଥାପନାଟି ନିଶ୍ଚିତ ଭଲ ଲାଗିଥିବ। ଆଉ ବହୁତ ବହୁତ ଧନ୍ୟବାଦ ସାର୍, ଆପଣଙ୍କ ସହିତ ଆମ ସହିତ ଯୋଡ଼ି ହେଲେ, ମନ ଖୋଲି କଥା ହେଲେ, ସେଥିପାଇଁ ଆମ ତରଫରୁ ଏବଂ ଆମ ଚ୍ୟାନେଲ ତରଫରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଆପଣଙ୍କୁ ମଧ୍ୟ ଧନ୍ୟବାଦ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।